ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଥଣ୍ଡା ପାଗ ଦେଇଛି, ଶୀତ ଦିନ। ଥଣ୍ଡା ପାଗରେ ଆଜି ମୁଁ କିଛି ସ୍ନାକ୍ସ ଆଇଟମ୍ କରିଛି। ଦେଖନ୍ତୁ କ'ଣ କରିଛି। ବିରି ବରା କରିଛି, ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ପକାଇ। ଏଠି କିଛି ପିଆଜି କରିଛି, ପିଆଜି ବେସନ ଗୋଳେଇଛି। ଏଠି କୋବି ପାଇଁ କିଛି ବେସନ ଗୋଳେଇକି ରଖିଛି। କୋବି ଭଲକି କାଟି ଦେଇକିନା ତା ଦେହରେ ହଳଦୀ ଗୁଣ୍ଡ ଦେଇକି ତ ଟିକେ ଗୋଳେଇକି ରଖିଦେଇଛି। ତ ଯେଉଁଗୁଡ଼ା ପୋକ ଫୋକ ଥିବେ ସେ ମରିଯିବେ। ଆଉ ଏଠି ତେଲ ବସେଇ ଦେଇଛି। ତେଲ ଏବେ ଭଲ ଗରମ ହେଇ ଆସିଲାଣି। ଗରମ ଫାଷ୍ଟ ବରା ଛାଣିବି, ତାପରେ ପିଆଜି କରିବି, ତାପରେ କୋବି କରିବି। ଏ ଦେଖ, ମୋ ସୁଚି ମାମା କାନ୍ଦୁଥିଲେ ସେପଟ ଘରେ, ତାଙ୍କ ବାବା ତାକୁ ଆଣିକି ଆସିଛନ୍ତି। ଦେଖ, କାନ୍ଧରେ ବସିଛନ୍ତି। ସେ କାନ୍ଧରେ ବସିଲା ମାନେ ଏଠି ଆମର ଆଜବେଷ୍ଟ ଫ୍ୟାନ୍ ଲାଗିଛି, ସେ ଖାଲି ସିଆଡ଼କୁ ଅନେଇବେ। ହାଏ ମାମା, ମୋ ମାମା, ହାଇ କରିଦିଅ ମାମା, ହାଇ କରିଦିଅ। ସେ କାଳେ ଗଳି ପଡ଼ିବେ ବୋଲି ସେ ତା ବାବାଙ୍କ ଚୁଟିକି ଜୋର ଧରିଛନ୍ତି, କାଳେ ଗଳି ପଡ଼ିବେ ବୋଲି। ତାଙ୍କୁ ଖାଲି କହିବେ ସେ ଗଳି ପଡ଼ିଲା, ଗଳି ପଡ଼ିଲା କହିଲେ ମାନେ ସେ ଡରିଯିବେ, ଚୁଟି ଜୋରରେ ମାଡ଼ିବ ସିଏ। ଚାଲ, ମୁଁ ଏବେ ବରା ପ୍ରସ୍ତୁତ କରିବି, ଦେଖିବା। ଆଉ ତାକୁ ଦୂରରେ ଠିଆ କର।
ଆମେ ଖାଇବା।
ହଁ, ଟିକେ ଭୋକ କଲାଣି ତ ସେଥିପାଇଁ ଟିକେ କାନ୍ଦୁଛି। ଆମ ନୂଆ ବର୍ଷରେ କିଛି ହେଇନଥିଲା, ଯେହେତୁ ନୂଆ ବର୍ଷ ତ ଶାମ୍ବ ଦଶମୀ ପଡ଼ିଲା, କିଛି ହେଇନଥିଲା, ସେଥିପାଇଁ ଆମେ ନେକ୍ସଟ ଦିନ ରାତିରେ ସବୁ କରିଥିଲୁ। ଆଉ ତାପରେ କୋବିଟା ମୁଁ ଏବେ କୋବି ପକୋଡ଼ା କରିଦେଉଛି। କୋବିଟା ଭଲ ବେସନ ଗୋଳେଇ ଦେଲେ।
କୋବିଟା ନରମ ହବ?
ହଁ, ପୁରା।
କେମିତି?
ଏ ଛାଣିଦେଲା ପରେ ଆଉ ଟିକେ ତାକୁ ଚାପିକି ପୁଣି ଟିକେ ତେଲରେ ପକେଇଦେଲେ, ହଁ, ପୁରା ସିଝିଯିବ, ନରମ ବି ହେଇଯିବ। ହେଇଛି। ବଡ଼ ବଡ଼ ପିସ୍ ଗୁଡ଼ା ଛାଣି ଦେଇ ତାକୁ ଟିକେ ଚାପି ଦେଇଛି। ଚାପି ଦେଇ ଆଉ ଥରେ ଛାଣିଦେବି, ସେ ଭଲ ସିଝିଯିବ। ଆଉ ବରା ହେଇଯାଇଛି। ପିଆଜି ପକେଇ ଦେଇଛି। ଚଟଣି ପାଇଁ କିଛି ଧନିଆ ପତ୍ର, ଟମାଟର, ଶୁଖିଲା ଲଙ୍କା। ମୁଁ ଆକୁ ଏବେ ଗ୍ରାଇଣ୍ଡର କରିଦେବି, ଗୋଟେ ଚଟଣି ବନେଇଦେବି। ଚଟଣିଟା ହେଇଗଲା। ମୁଁ ଏବେ ଲୁଣ ଏଥିରେ ଦେଇଦେବି। ଲୁଣ ବି ଦେଇଦେବି, ଭଲ ଗୋଳେଇଦେବି। ମୋ ଛଣା ବି ସବୁ ସରିଯାଇଛି। ପିଆଜି, ବରା, କୋବି ଚପ୍ ସବୁ ଛଣା ସରିଯାଇଛି। ମୁଁ ଆକୁ ଏବେ ରେଡ଼ି କରିଦେଇଛି। ଏବେ ଚାଲିଲୁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖିବି ଆମ ପରିବାର ବସି ଖାଇବାକୁ ଯିବୁ। ଏବେ ଆମେ ସମସ୍ତେ ବସିଲୁ ଖାଇବାକୁ। ସୁଚି ମାମା ବି ବସିଛନ୍ତି, ବାବା, ବୋଉ।
ବହୁତ ହାର୍ଡ କରିଦେଲୁ।
କଣଟା ପିଆଜି?
ଆଣ ବେସନ ବହୁତ ଛଣା ହେଇଗଲା ଅଧିକ ସମୟ।
ଆସ, କିଏ ଖାଇବ?